ଛତିଶଗଡ଼ର ବିଜାପୁରରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରିଦେଇଛନ୍ତି ଆଜି ସୁରକ୍ଷା ବାହିନୀ। ନକ୍ସଲମାନେ ଏକ ପୋଲ ତଳେ ପ୍ରାୟ 50 କେଜି ଓଜନର ଆଇଇଡି ବ୍ୟବହାର କରି ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ସର୍ଚ୍ଚ ଅପରେସନ ବେଳେ ଏହାକୁ ଠାବ କରିଥିଲେ ସୁରକ୍ଷା ବାହିନୀ। ପରେ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ନିଷ୍କ୍ରିୟ କରାଯିବା ବେଳେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ପ୍ରାୟ 30 ଫୁଟ ଉପରକୁ ମାଟି ଓ ବାଲି ଉଠି ଯାଇଥିଲା। ଆଉ ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ବ୍ୟାପକ କରାଯାଇଛି। ଛତିଶଗଡ଼ ବିଜାପୁରରେ ଟଳିଗଲା ଏକ ବଡ଼ ଅଘଟଣ। ମାଓବାଦୀମାନେ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ଯବାନମାନେ। ଖବର ପାଇବା ପରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ପାଇଁ ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସର୍ଚ୍ଚ ଅପରେସନରୁ ଜଣାପଡ଼ିଥିଲା ପାଖାପାଖି 50 କେଜି ଓଜନର ଏକ ଲ୍ୟାଣ୍ଡମାଇନ୍ ଲଗାଇଛନ୍ତି ମାଓବାଦୀମାନେ। ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ପାଇଁ ଯବାନମାନେ ସୁରକ୍ଷିତ ଭାବରେ ଏହାକୁ ନିଷ୍କ୍ରିୟ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ଶେଷରେ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଏ 50 କେଜି ଓଜନର ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବାରେ ସଫଳତା ପାଇଥିଲେ ଯବାନ। ଯେତେବେଳେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଥିଲା, ସେତେବେଳେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରିବା ସହିତ ଏହାର ତୀବ୍ରତା ଏତେ ଅଧିକ ଥିଲା ଯେ ପାଖାପାଖି 30ରୁ 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ମାଟି ଏବଂ ପଥର ଖଣ୍ଡ ମଧ୍ୟ ଉପରକୁ ଉଠିଯିବା ଦେଖିବାକୁ ମିଳିଥିଲା। ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଛତିଶଗଡ଼ ବିଜାପୁରରେ ଏକ ବଡ଼ ଅଘଟଣ ଟଳିଯାଇଛି। ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ଯବାନମାନେ ଗୁଇନ୍ଦା ସୂଚନା ପାଇବା ପରେ 50 କେଜି ଆଇଇଡି ଯାହା ମାଓବାଦୀମାନେ ବ୍ୟବହାର କରିଥିଲେ, ତାକୁ ନିଷ୍କ୍ରିୟ କରିଦେଇଥିଲେ। ସର୍ଚ୍ଚ ଅପରେସନ ବେଳେ ଯବାନମାନେ ଆଇଇଡିକୁ ଠାବ କରିଥିଲେ। ନିଷ୍କ୍ରିୟ ହେବା ବେଳେ ପ୍ରଚଣ୍ଡ ଶବ୍ଦରେ ପୁରା ଅଞ୍ଚଳ ଥରି ଉଠିଥିଲା ଏବଂ ପାଖାପାଖି 50 କେଜିର ଆଇଇଡିକୁ ବିସ୍ଫୋରଣ ମାଧ୍ୟମରେ ଉଡ଼ାଇ ଦେଇଥିଲେ ଯବାନମାନେ। ଏ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ବେଳେ ଏତେ ବଡ଼ ଶବ୍ଦ ହୋଇଥିଲା ଏବଂ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା ଯେ ଲ୍ୟାଣ୍ଡମାଇନ୍ ଯେଉଁ ଅଞ୍ଚଳ ଲାଗିଥିଲା, ସେଠି ଏକ ବିରାଟ ଗର୍ତ୍ତ ହେବା ସହିତ ପାଖାପାଖି 30ରୁ 40 ଫୁଟ ଉଚ୍ଚତାକୁ ମଧ୍ୟ ମାଟି ଉଠି ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ପ୍ରତିନିଧି ମାଲକାନଗିରିରୁ। ମହେନ୍ଦ୍ର, କ'ଣ ଅପଡେଟ୍ ରହୁଛି ଏବଂ ଯେଉଁଭଳି ଭାବରେ ଏ 50 କେଜି ଆଇଇଡିକୁ ଆମେ କହିପାରିବା ଯେ ଯବାନମାନେ ଆଜି ନିଷ୍କ୍ରିୟ କରିଛନ୍ତି, କିନ୍ତୁ ଗୋଟିଏ ବଡ଼ ଅଘଟଣରୁ ଯବାନମାନେ ବର୍ତ୍ତି ଯାଇଛନ୍ତି ଆମେ ମଧ୍ୟ କହିପାରିବା, ମହେନ୍ଦ୍ର?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ତପନ, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି ଯଦି ଆମେ କହିବା ଛତିଶଗଡ଼ ପୋଲିସ। ଯଦି ଆମେ ଆଜି ସକାଳୁ ଯେଉଁଭଳି ଭାବେ ଖବର ପାଇଥିଲୁ ଯେ କିଭଳି ଭାବେ ଯୋଉ ପାଖାପାଖି ଯୋଉ 250 ଗ୍ରାମର ଗୋଟେ ଆଇଇଡି ଜବତ କରାଯାଇଥିଲା ଏବଂ ସେଠାରେ କିଭଳି ଭାବେ ବନ୍ଧୁକ କାରଖାନା ଗୋଟେ ତିଆରି ହୋଇଥିଲା, ଦେଶୀ ବନ୍ଧୁକ ଯଦି ଆମେ କହିପାରିବା, ଏବଂ ବିଭିନ୍ନ ପରିମାଣର ବିସ୍ଫୋରକ ମଧ୍ୟ ଜବତ କରୁଥିଲା। ଠିକ ସେଇଭଳି ଭାବେ ଆଉ ଗୋଟେ 50 କେଜିର ଗୋଟେ ଆଇଇଡିକୁ ମଧ୍ୟ ଆଜି ନିଷ୍କ୍ରିୟ କରିଛି ଛତିଶଗଡ଼ ପୋଲିସ। କଥା ଯଦି ଆପଣ ତପନ ଜାଣିଥିବେ ଯେ କେଉଁଭଳି ଭାବେ ଲଗାତାର ବର୍ଷେ ହେଲାଣି ସଫଳତା ପରେ ସଫଳତା ପାଇଛି। ଯଦି ଆମେ କହିବା, କିଛି ଦିନ ତଳେ ଗୋଟେ ଦୁଃଖଦ ଖବର ଘଟିଲା ଯେ ଗୋଟେ ଆଇଇଡି ବିସ୍ଫୋରଣରେ ଯେ ପାଖାପାଖି 10 ଯବାନ ଶହୀଦ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଚିତ୍ର ଯଦି କହିବା, 16ରୁ ଅଧିକ ମାଓବାଦୀ ମରିଥିଲେ, ଯୋଉଠିକି ମାଓ ନେତା ଚେଲାପତି ମଧ୍ୟ ସେଠାରେ ସାମିଲ ଥିଲେ। ଯଦି ଆମେ କହିବା, ଛତିଶଗଡ଼ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ସତ କଥା, କିନ୍ତୁ ଯୋଉ ଯଦି ଓଡ଼ିଶା ସୀମାନ୍ତ ଛତିଶଗଡ଼ର କଣ୍ଟା, ବିଜାପୁର, ଦାନ୍ତେୱାଡା, ସୁକମା ଏଇ ଚାରୋଟି ଜିଲ୍ଲା ଅଧିକ ମାଓପ୍ରବଣ ଅଞ୍ଚଳ ରହିଛି, ଯାହାଫଳରେ କି ଯଦି ଆମେ କହିବା କେନ୍ଦ୍ର ସରକାର ଏବଂ ଯୋଉ ରାଜ୍ୟ ସରକାର ରହିଛନ୍ତି ଛତିଶଗଡ଼ର ଅଧିକ ସକ୍ରିୟ ହୋଇଛନ୍ତି କିଭଳି ଭାବେ ମାଓବାଦୀଙ୍କୁ ନିପାତ କରାଯିବ। ଏଇ ଚିତ୍ର ମଧ୍ୟ ଆପଣ ଦେଖିଦେଲେ ଜାଣିପାରୁଥିବେ ଯୋଉ ଆଇଇଡି କେତେ ପରିମାଣର ସାଂଘାତିକ ଥିଲା ଯେ କିଭଳି ଭାବେ ପାଖାପାଖି 40ରୁ 50 ଫୁଟ ଉପରକୁ ଉଠିଥିଲା ଏବଂ ପୂର୍ବରୁ ମଧ୍ୟ ଯୋଉ ଆଇଇଡି ବିସ୍ଫୋରଣରେ ପାଖାପାଖି 10 ଜଣ ଯବାନ ଶହୀଦ ହୋଇଥିଲେ, ସେଠାରେ ମଧ୍ୟ ପାଖାପାଖି 50 ଫୁଟ ଉପରକୁ ଗାଡିଟି ଉଠିଥିଲା। ତେବେ ପାଖାପାଖି ଆଜି ସକାଳେ ଯେତେବେଳେ 250 କିଲୋଗ୍ରାମର ଆଇଇଡି ଜବତ ହୋଇଛି ଏବଂ ଗୋଟେ 50 କିଲୋଗ୍ରାମର ଆଇଇଡିକୁ ନିଷ୍କ୍ରିୟ ମଧ୍ୟ କରିଛି ଯବାନ, ତ ସେଥିରୁ ଅନୁମାନ କରିପାରୁଥିବେ ଯେ ମାଓବାଦୀଙ୍କର ମୂଳ ଲକ୍ଷ୍ୟ ହଉଛି ଯବାନ ମାନଙ୍କୁ ସାମ୍ନା ସାମ୍ନି ଆଟାକ୍ କରିବା ନୁହଁ, ଯେ କିଭଳି ଭାବେ ସେମାନଙ୍କୁ ପଛଘୁଞ୍ଚା ହୋଇ ପିଠି ପଛରେ ସେମାନେ କିଭଳି ଭାବେ ଅଧିକରୁ ଅଧିକ ପ୍ରହାର କରିପାରିବେ ବା ଯବାନ ମାନଙ୍କୁ କ୍ଷତି କରିପାରିବେ, ତାହାର ମୂଳ ଲକ୍ଷ୍ୟ ହଉଛି ମାଓବାଦୀଙ୍କର।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆମେ କହିପାରିବା ମାଓବାଦୀମାନେ ଖଞ୍ଜିଥିବା ଏକ 50 କେଜିରୁ ଅଧିକ ଓଜନର ଆଇଇଡିକୁ ଆଜି ଯବାନମାନେ ନିଷ୍କ୍ରିୟ କରିଛନ୍ତି ଏବଂ ଏକ ବଡ଼ ଅଘଟଣରୁ ମଧ୍ୟ ସର୍ଚ୍ଚ ଅପରେସନ ବେଳେ ଯବାନମାନେ ବର୍ତ୍ତି ଯାଇଛନ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ରହିଥିଲେ ପ୍ରତିନିଧି ମାଲକାନଗିରିରୁ, ଅଧିକ ତଥ୍ୟ ଦେଉଥିଲେ। ଛତିଶଗଡ଼ ବିଜାପୁରରେ ଆଜି ଯବାନମାନେ ଏକ ବଡ଼ ଧରଣର ଅଘଟଣ ବର୍ତ୍ତି ଯାଇଛନ୍ତି। ମାଓବାଦୀମାନେ ଖଞ୍ଜିଥିବା ଆଇଇଡିରୁ ସୁରକ୍ଷିତ ଭାବରେ ବର୍ତ୍ତି ଯାଇଥିଲେ ଯବାନମାନେ ଏବଂ ପରବର୍ତ୍ତୀ ସମୟରେ ଆଇଇଡିକୁ ନିଷ୍କ୍ରିୟ କରାଯାଇଛି।
ଡାଲମିଆ ସିମେଣ୍ଟରେ ଦୁର୍ଘଟଣା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପ୍ରଶାସନକୁ ମଧ୍ୟ ଚେତାଇ ଦେଇଛି। ଆଗକୁ ଯେଉଁଭଳି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସଜାଗ ରହିବାକୁ କଡ଼ା ତାଗିଦ କରିଛି ଜିଲ୍ଲା ପ୍ରଶାସନ। ଆଉ ଏ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ଖଣି ଏବଂ କାରଖାନା କର୍ତ୍ତୃପକ୍ଷଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ନିଜ କର୍ମୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଚାଲିଛି ମାନସ ମନ୍ଥନ, କିପରି ରୋକାଯାଇପାରିବ ଖଣି ଏବଂ କାରଖାନାରେ ଦୁର୍ଘଟଣା। ଏଥିପାଇଁ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ସମସ୍ତ ଖଣି ଏବଂ କାରଖାନାର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ଖଣି ଓ କାରଖାନାରେ କାମ କରୁଥିବା ଶ୍ରମିକ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ। ଗତ 16 ତାରିଖରେ ଡାଲମିଆ ସିମେଣ୍ଟରେ ଦୁର୍ଘଟଣା ପରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଦୁର୍ଘଟଣାର ପୁନରାବୃତ୍ତି ନ ହେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ପର୍ଯ୍ୟାୟକ୍ରମେ ନିଜ ନିଜ ଖଣି ଏବଂ କାରଖାନାରେ ସୁରକ୍ଷା ଯାଞ୍ଚ କରି ନିୟମିତ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ଘଟଣାରେ କମ୍ପାନୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
ଏଠି ସାନାରେ ନେଇକି ବହୁତ ବଡ଼ ବଡ଼ କମ୍ପାନୀ ଆସିଛନ୍ତି। ସେଠି କିଛି କିଛି ଅନଫର୍ଚୁନେଟ୍ ଇନସିଡେନ୍ସ ବି ହେଇଛି, ରିସେଣ୍ଟଲି ବି ଇନସିଡେନ୍ସ ହେଇଛି। ତ ଇନସିଡେଣ୍ଟ ଆମେ କେମିତି ଆଭଏଡ଼ କରିପାରିବା, ତା ପାଇଁ ଆମର ପ୍ରିପାରେସନ୍ କେମିତି ଆସିଛି और ଯେଉଁ ଷ୍ଟାଚ୍ୟୁଟୋରୀ ରିକ୍ୱାରମେଣ୍ଟ ଆସିଛି Government of Odisha, Government of ଇଣ୍ଡିଆରେ ଯେଉଁ ବଏଲର୍ସ ଆକ୍ଟ ଆସିଛି, ଫ୍ୟାକ୍ଟ୍ରି ରେଗୁଲେସନ୍ ଆକ୍ଟ ଆସିଛି, ଏ ଆକ୍ଟରେ ବହୁତ ଗୁଡ଼ାଏ ଜିନିଷ ଦିଆଯାଇଛି। ସେ ଯଦି ଆମେ ଲ ଆଣ୍ଡ ସ୍ପିରିଟ୍ରେ ଯଦି ଫଲୋ କରିବା, ତ ଆମର ଏ ଅନଆଭଏଡେବଲ୍ ଆକ୍ସିଡେଣ୍ଟ ବି ଆମେ ମାନେ ଟ୍ୟାକଲ୍ କରିପାରିବା।
ଏଟା ଦେଖାଗଲା କି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ वजह କିଛି କିଛି ର୍ୟୁମର ହେଇଯାଉଥିଲା। ସେଥିପାଇଁ ଏ ମିଟିଂକୁ ଆଜି ଆମେ ଡାକିଲୁ, ତାଙ୍କ ସାଙ୍ଗେ ଡିସ୍କସ୍ କଲୁ କି clear line of communication maintain କରିବେ, ତ ଆମେ ସେଇଟା ରୁମର ମଙ୍ଗରିଂକୁ ଆମେ କର୍ବ କରିପାରିବୁ।
ଏପରି ଘଟଣା ଆଗକୁ ଘଟିଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସେଥିପାଇଁ ବିଭାଗ ସଜାଗ ଥିବା ଉପନିର୍ଦ୍ଦେଶକ କହିଛନ୍ତି।
କମ୍ପାନୀରେ କ'ଣ ଭଲ ଅଛି ସେଟା ଅନ୍ୟମାନେ ଆଦୃତ କରନ୍ତୁ ସେଟା, କି ଆଉ କେଉଁଠି ଲଫଲ୍ସ ଅଛି ଅନ୍ୟମାନେ ସଜେସନ୍ ଦେଲେ ସେଥିରେ ଯେ ଏହା କଲେ ଏଇଟା ହେଇପାରିବ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଗୋଟେ ୱାର୍କସପ୍ ଥିଲା।
ଏଇ ଯେଉଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ତତ୍ପରବର୍ତ୍ତୀ ଯେଉଁ ବ୍ୟବସ୍ଥା କିମ୍ବା ଅବ୍ୟବସ୍ଥା ଦେଖାଦେଇଛି, ତାକୁ କେମିତି ଆମେ ସଠିକ୍ ଢଙ୍ଗରେ ପରିଚାଳନା କରିପାରିବା, ତେ ନେଇକି ଏଇ କାର୍ଯ୍ୟକ୍ରମଟି ଇଏ କରାହେଇଥିଲା। କାରଖାନାର ଯଦି ମନେକର ମେଜର ଆକ୍ସିଡେଣ୍ଟ ହାଜାର୍ଡ ଫ୍ୟାକ୍ଟ୍ରି, ତାହେଲେ ବର୍ଷକୁ 2 ଥର କରାଯାଏ ଏବଂ ଅନ୍ୟାନ୍ୟ ଫ୍ୟାକ୍ଟ୍ରି କ୍ଷେତ୍ରରେ ବର୍ଷକୁ ଥରେ।
ଜିଲ୍ଲା ପ୍ରଶାସନ ଦେଇଥିବା ନିର୍ଦ୍ଦେଶକୁ ଛୋଟ ବଡ଼ କାରଖାନା କେମିତି ପାଳନ କରୁଛନ୍ତି ତାହା ଦେଖିବାର କଥା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ କିଏ ପଚାରେ ଆପଣ ଟିଭି ଦେଖିଛନ୍ତି, ତାହେଲେ ଆପଣ କ'ଣ କହିବେ? ଆପଣ ପ୍ରଥମେ ଆଶ୍ଚର୍ଯ୍ୟ ହେବେ ଆଉ ଏହାପରେ ହଁ ମାରିବେ, କାରଣ ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ଟିଭି ଦେଖିଛନ୍ତି। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ ଯେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁର ଲୋକେ ଆଜି ବି ଦେଖିନାହାନ୍ତି ଟିଭି। କ'ଣ ରହିଛି ଏହା ପଛର କାରଣ, ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଦଲକ ଗାଁ। ସଦର ମହକୁମାରୁ ମାତ୍ର 17 କିଲୋମିଟର ଓ ବୁଢ଼ାବୁଢ଼ୀ ଘାଟିରୁ 6 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ 30ଟି ପରିବାରର 100ରୁ ଅଧିକ ଲୋକ ବସବାସ କରନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନେ ବସବାସ କରୁଥିବା ବେଳେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗାଁକୁ ଆଜି ବି ପହଞ୍ଚି ପାରିନି ବିଜୁଳି। ଫଳରେ ରାତି ହେଲେ ଏଠି ଲାଗି ରହେ ବନ୍ୟ ଜୀବଜନ୍ତୁଙ୍କ ଭୟ। ଗାଁରେ ଅଙ୍ଗନବାଡି ସେଣ୍ଟର ନଥିବାରୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। 6 କିଲୋମିଟର ଦୂର ଦେବଭୂମିରେ ସ୍କୁଲ ଥିବାରୁ ପିଲାମାନେ ଜଙ୍ଗଲ ଭିତର ଦେଇ ସ୍କୁଲ ଯିବା ସମ୍ଭବ ହୋଇନଥାଏ। ମୁଖ୍ୟ ରାସ୍ତାକୁ ଯିବା ପାଇଁ 5 କିଲୋମିଟର ଜଙ୍ଗଲ ଦେଇ ଯିବାକୁ ପଡ଼େ। ତାହା ଜଙ୍ଗଲ ଜମି ଥିବାରୁ ଉକ୍ତ ରାସ୍ତାର ଉନ୍ନତିକରଣ କରାଯାଇପାରୁନି। ଗ୍ରାମକୁ ବ୍ଲକ ତରଫରୁ ବହୁ ବର୍ଷ ତଳେ ସୋଲାର ଲାଇଟ୍ ଯୋଗାଯାଇଥିଲା, ହେଲେ ଖରାପ ହେବା ପରେ ଏବେ ଏହା ଅକାମୀ ହୋଇପଡ଼ିଛି। ଉଜ୍ଜଳା ଯୋଜନାରେ ଟାଙ୍କି ମିଳିଛି, କିନ୍ତୁ ଲୋକଙ୍କ ପାଖରେ ଟଙ୍କା ନଥିବାରୁ ଗ୍ୟାସ୍ ବଦଳରେ ଜଙ୍ଗଲରୁ କାଠ ଆଣି ଜାଳୁଥିବା କହିଛନ୍ତି।
ଆମ ଗାଁରେ ସବୁ କିଛି ଅସୁବିଧା ଅଛି। ଆଉ କରେଣ୍ଟ ନାହିଁ, ରାସ୍ତା ନାହିଁ, ଆଉ ମେଡିକାଲ ନାହିଁ, ସ୍କୁଲ ନାହିଁ, ଆଉ ସୁବିଧା କିଛି ବି ନାହିଁ।
ଡେଲିଭରି ପେସେଣ୍ଟ ବି ଏଠି ମରିଯାଉଛନ୍ତି ବର୍ତ୍ତମାନ ବର୍ଷା ଟାଇମରେ। ଯାହାକି ଆମେ ଯାଇକି ବର୍ତ୍ତମାନ ଆମର ଯୋଉ MLA ଅଛନ୍ତି ବିଜୟ କୁମାର ଦଳବେହେରା, ତାଙ୍କୁ ଦାବି କରିଥିଲୁ ଯେ ଆମକୁ କରେଣ୍ଟ ଆଉ ଅଙ୍ଗନବାଡି ଗୋଟେ ଦିଆଯାଉ, ସ୍କୁଲ ଆଉ ଏଠି ରୋଡଟା ବି ଦିଆଯାଉ।
ଯିଏ ତ ଆସିଲା ସବୁ ଏମିତି ସବୁ କରିବା, ସ୍କୁଲ ନାହିଁ, ବନ୍ଧ ନାହିଁ, କି ଅଙ୍ଗନବାଡ଼ି ଆସିଲା ଦେହ ପା ହେଲେ ବି ତାହା ବି ନାହିଁ, ଦେହ ପା ଅସୁବିଧା, ସବୁ ଅସୁବିଧା।
ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନଥିବାରୁ ପ୍ରାୟ ସମସ୍ତେ ନିରକ୍ଷର। ଯୋଗାଯୋଗ ପାଇଁ ନାହିଁ ମୋବାଇଲ ନେଟୱାର୍କ। ଗାଁ ବାହାରେ ଏକ ସ୍ଥାନରେ ବେଳେବେଳେ ଆସିଥାଏ ନେଟୱାର୍କ, ତେଣୁ ସେଠାରେ ଅପେକ୍ଷା କରି ରହିଥାନ୍ତି ଗ୍ରାମବାସୀ। ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରିବାକୁ ପଡୁଥିବାରୁ ମୋବାଇଲ ରଖିବା ପାଇଁ ଗ୍ରାମବାସୀ ବାଉଁଶରେ ଷ୍ଟାଣ୍ଡ ମଧ୍ୟ କରିଛନ୍ତି। ଏଠାରେ ମୋବାଇଲ ରଖି କଥାବାର୍ତ୍ତା ହୋଇଥାନ୍ତି। ଜଙ୍ଗଲ ଜମି ପାଇଁ ରାସ୍ତା ହୋଇପାରୁନଥିବା ବେଳେ ଏନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଏଠି ଆଉ କଣ ରୋଜଗାର? ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି କାମ ହେଲା ଯାହା ରୋଜଗାର ହବ, ନହେଲେ ତ ମୂଲିଆ ଚାଲିଆ କିଛି କେହି ନାହିଁ। ହଁ, ଯାହା ଏଟା ତ ଯାହା ବାହାରେ ଯାହା କାମ କରିବା। ନେତା ମନ୍ତ୍ରୀ ଆସନ୍ତି, ଭୋଟ ପାଇଲା ସେ ହଁ କରିଦବା, ସବୁ ହଁ କରିଦବା, କିନ୍ତୁ ଗଲା ଦେଖିଲା ସେ କିଛି ନାହିଁ।
ପିଲେ ପଢିବା ପାଇଁ ଅଙ୍ଗନବାଡ଼ିଟା ନାହିଁ, ମେଡିକାଲ ନାହିଁ, ଆଉ ରାତି ବେଳି ଯାହା ହେଲେ ଯାଇ ହିନ୍ଦୀ ରହୁଛନ୍ତି, ମରନ୍ତୁ କି ଥିଲେ ରାତି ପାଇଲେ ଯିବେ।
ବୁଢା ବୁଢୀ ଘାଟି ଠାରୁ କିଛି ଦୂରରେ ରହୁଥିବା ଦେବଭୂମି ପଞ୍ଚାୟତର ଦଲକ ଗାଁର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସରକାର ଏ ଗାଁକୁ କେବେ ସୁବିଧା ଯୋଗାଇବେ ବା ଏ ଗାଁକୁ କେବେ ସ୍ଥାନାନ୍ତରିତ କରିବେ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁରରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କପାକୁ ନେଇ ଚିନ୍ତାରେ ଚାଷୀ। ଗଜପତି ଜିଲ୍ଲାରେ କପା ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପ୍ରସ୍ତାବ ଦେଇଛି। ହେଲେ ଏହାପରେ ମଧ୍ୟ କଟନ କର୍ପୋରେସନ ଏହାକୁ ଗ୍ରହଣ ହିଁ କରିପାରିନି। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆନ୍ଧ୍ରର ବ୍ୟବସାୟୀମାନେ ଶାଗ ମାଛ ଦରରେ କପା କିଣି ନେଉଥିବାରୁ ତୁରନ୍ତ ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି। ସେପଟେ ବର୍ତ୍ତମାନ ପାରଳାଖେମୁଣ୍ଡିରେ କପା କିଣାଯାଇ ଗୁଣୁପୁର ମଣ୍ଡିକୁ ପଠାଇବା ପାଇଁ ନିଷ୍ପତ୍ତି ହୋଇଛି, ଆଉ ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କ୍ଷେତରେ ହସୁଛି ଧଳା ହୀରା। ଚାଷୀ ବି ହସ ହସ ମୁହଁରେ କପା ତୋଳୁଛି। ଧାନ ଚାଷରେ କ୍ଷତି ସହିବା ପରେ କପା ଚାଷ ଭଲ ହୋଇଥିବାରୁ ଗଜପତି ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ହେଲେ ଅମଳ ପରେ ଏବେ ମଣ୍ଡିକୁ ନେଇ ଦେଖାଦେଇଛି ସମସ୍ୟା। ଜିଲ୍ଲାର ରାୟଗଡ଼, କାଶୀନଗର ଏବଂ ନୂଆଗଡ଼ ବ୍ଲକରେ ବ୍ୟାପକ ପରିମାଣରେ କପା ଅମଳ ହୋଇଛି। ଚଳିତ ବର୍ଷ ପ୍ରାୟ 25,000 କ୍ୱିଣ୍ଟାଲ କପା ଅମଳ ହୋଇଥିବା ଆକଳନ କରାଯାଉଛି। ହେଲେ ଏହାକୁ ବିକ୍ରି କରିବାକୁ ନେଇ ଏବେ ଦେଖାଦେଇଛି ସମସ୍ୟା। ଜିଲ୍ଲାରେ କପା ମଣ୍ଡି ନଥିବାରୁ ଆନ୍ଧ୍ର ଚାଷୀ ଶାଗମାଛ ଦରରେ କପା କିଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
4-5 କୁଇଣ୍ଟାଲର କପା ଅଛି, ଆଉ ଅଧିକା ନାହିଁ। ସେ କପା ଲାଗି ବୋଲିକି ବର୍ଷ ସାରା କଟୁଛୁ ଆଉ ଲୋନ୍ ଆଣୁଛୁ। ମଣ୍ଡି ଟୋଟାଲ ଖୋଲା ହେଇନି ସାର୍। ଗଭର୍ଣ୍ଣମେଣ୍ଟ ମଣ୍ଡି ଖୋଲିବା ବୋଲିକି ନିର୍ଦ୍ଧାରିତ କରୁଛନ୍ତି, କୋଉଠି କରିବ କୋଉଠି ନାହିଁ ସେଇଟାକୁ କିଛି ହେଲେ ନିର୍ଦ୍ଧାରିତ କରୁନାହାନ୍ତି, ଆମେ ବି ଜାଣିପାରୁନୁ।
କପାଟା କ'ଣ ହେଇଛି ବୋଲେ, ଆମେ ଏ ବର୍ଷ ତ ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହେଇଯାଇଛୁ। ମଣ୍ଡି ଟୋଟାଲି ଖୋଲିନି। ଆମେ ସାହୁକାରଠୁ ବିହନ ଆଣୁଛୁ, ସାର ଆଣୁଛୁ, ଔଷଧ ଆଣୁଛୁ, ଆମେ ସାହୁକାରକୁ ହିଁ ବିକୁଛୁ କପାଟା। ମଣ୍ଡି ନ ଖୋଲିବା ଦ୍ୱାରା ଆମେ ସାହୁକାରକୁ ବିକି ଦେଉଛୁ।
କପା ଚାଷ ବାପାଙ୍କ ଅମଳରୁ 15 ବର୍ଷ ଆଗରୁ କରି ଆସୁଛନ୍ତି କପା। ଯେହେତୁ ଆମେ ଏବେ କରୁଛୁ, ବାପାଙ୍କ ଦେଖି ଦେଖି କରୁଛୁ, ଆଉ ସେ ଅନୁସାରେ କପା ଚାଷ ଚାଲିଛି। ଆଉ ଏ ବର୍ଷ ତ ଆଜ୍ଞା କପା ବହୁତ ରେଟ୍ କମ୍ ଅଛି। ନା, ବାହାର ଲୋକ ଆସିକି ନେଉଛନ୍ତି, ବାହାର ବେପାରୀମାନେ ଆସିକି ନେଉଛନ୍ତି। ଆଉ
ଗଜପତି ଜିଲ୍ଲାର ଅନେକ ଚାଷୀ କପା ଚାଷ କରିଥିବାରୁ ଏଠାରେ ମଣ୍ଡି ଖୋଲିବା ପାଇଁ ଚାଷୀ ବାରମ୍ବାର ଦାବି କରିଥିଲେ। ଏହାପରେ ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ କଟନ କର୍ପୋରେସନ ଏହାକୁ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଚାଷୀଙ୍କଠାରୁ କପା ପାରଳାଖେମୁଣ୍ଡିରେ କିଣାଯାଇ ଗୁଣୁପୁର ମଣ୍ଡିକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ଅତିଶୀଘ୍ର ଆରମ୍ଭ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କପାର ମଣ୍ଡି ଖୋଲିବା ପାଇଁ ଆମେ କଟନ କର୍ପୋରେସନ ଅଫ୍ ଇଣ୍ଡିଆକୁ ପଠାଇଥିଲୁ, ପ୍ରପୋଜାଲ ପଠାଇଥିଲୁ, କିନ୍ତୁ ସେମାନେ ତାକୁ ମନା କରିଦେଇଛନ୍ତି। ଏବଂ ଯେହେତୁ କଟନ କର୍ପୋରେସନ ମନା କରିଦେଇଥିଲେ ଏଠି ମଣ୍ଡି ଖୋଲାଯାଇପାରିବ ନାହିଁ, ତେଣୁ ଆମର ଓସ୍ମା ବୋର୍ଡ଼ ତାଙ୍କୁ ଯେଉଁ ଗୁଣୁପୁରରେ ଯେଉଁ କଟନ ପ୍ରୋକ୍ୟୁର କରାଯାଉଛି ସେଇ ମଣ୍ଡିରେ ଡାଇରେକ୍ସନ୍ ଦେଇଥିଲେ ଯେ ସେଠୁ ସେମାନେ ଗଜପତିରୁ ଯେଉଁ କପା ହେଉଛି ତାକୁ ସେମାନେ ପ୍ରୋକ୍ୟୁର କରିକି ଏଜେନ୍ସି ଠିକ୍ କରିକି ଏଠୁ ପ୍ରୋକ୍ୟୁର କରିକି ନେବେ।
ଗଜପତି ଜିଲ୍ଲାରେ 2200ରୁ ଅଧିକ ହେକ୍ଟର ଜମିରେ କପା ଚାଷ ହେଉଛି। ତଥାପି ଜିଲ୍ଲାରେ ମଣ୍ଡି ଖୋଲା ନଯାଇ ପଡ଼ୋଶୀ ଜିଲ୍ଲାର ମଣ୍ଡିକୁ ପଠାଯିବା ନିଶ୍ଚିତ ଭାବେ ଏକ ବିଡ଼ମ୍ବନା। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ମୟୂରଭଞ୍ଜ ଜିଲ୍ଲା ଇଟାମୁଣ୍ଡିଆ ଗ୍ରାମର ବୃକ୍ଷପ୍ରେମୀ ଗୋପୀନାଥ ସିଂ 40 ବର୍ଷ ଧରି ବିଭିନ୍ନ ଗଛ ଲଗାଇ ସୃଷ୍ଟି କରିଛନ୍ତି ଜଙ୍ଗଲ। ବନ ବିଭାଗ ସହାୟତାରେ 130 ହେକ୍ଟର ଜମିରେ ଲଗାଇଛନ୍ତି ଗଛ। ଆସନ୍ତା ଜାନୁଆରୀ 26ରେ ରାଷ୍ଟ୍ରପତିଙ୍କଠାରୁ ପାଇବେ ପୁରସ୍କାର।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
28 ତାରିଖରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା। 28 ଓ 29 2 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। 28 ତାରିଖରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। 28 ତାରିଖ ଦିନ ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ବିଶେଷ କରି ସିଙ୍ଗାପୁର, ମୁମ୍ବାଇ, ଦିଲ୍ଲୀରେ ରୋଡ୍ ଶୋ ସମୟରେ ରାଜ୍ୟ ସରକାରଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିବା ବଡ଼ ଶିଳ୍ପପତି ଉତ୍କର୍ଷ ଓଡ଼ିଶାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 12ଟି ଦେଶର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ Australia, Malaysia, Singapore, Japan, UK ଭଳି ଦେଶର ଶିଳ୍ପପତି ଯୋଗଦେବା ସ୍ପଷ୍ଟ କରିସାରିଛନ୍ତି। ବିଶ୍ୱର ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି ଯୋଗଦେବେ। ଜାନୁଆରୀ ମାସରୁ ଅନୁଭୂତ ହେଲାଣି ଗରମ। ଦିନ ସାଙ୍ଗକୁ ରାତ୍ରିର ତାପମାତ୍ରା ବି ବୃଦ୍ଧି ପାଇଛି। ଓଡ଼ିଶାର ଉପରିଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିଛି। ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଫଳରେ ମାଘ ମାସରେ ଶୀତ ବଦଳରେ ଗରମ ଅନୁଭୂତ ହେଉଛି। ଭୁବନେଶ୍ୱରରେ 29 ଜାନୁଆରୀ ସକାଳ 5:30ରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। 24 ଘଣ୍ଟାରେ 4 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 20 ତାରିଖ ଅର୍ଥାତ୍ ଗତକାଲି 9.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତାପମାତ୍ରା ଆଜି 13.2 ଡିଗ୍ରୀ ବୃଦ୍ଧି ପାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଦିନ ସହିତ ରାତିର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଜାନୁଆରୀ ମାସରୁ ଶୀତ ଗାୟବ ହୋଇଯାଇଛି। ବିରୋଧୀଙ୍କର ବିଶୃଙ୍ଖଳାକୁ ଆଚରଣ କଲେ ବରଦାସ୍ତ କରାଯିବ ନାହିଁ, ଏହା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଶୃଙ୍ଖଳିତ ଆଚରଣ କଲେ ଏହା କଦାପି ବରଦାସ୍ତ ନୁହେଁ। ଫେବୃଆରୀ 13 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ତୃତୀୟ
ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
40 ବର୍ଷ ଧରି ଗଛ ଲଗାଇ ସୃଷ୍ଟି କରିଛନ୍ତି ଜଙ୍ଗଲ। ବନ ବିଭାଗର ସହାୟତାରେ 130 ହେକ୍ଟର ଜମିରେ ଗଛ ଲଗାଇ ସୃଷ୍ଟି କରିଛନ୍ତି ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଇଟାମୁଣ୍ଡିଆ ଗ୍ରାମର ବାବା ଓରଫ ଗୋପୀନାଥ ସିଂଙ୍କର ଏହି ପ୍ରଚେଷ୍ଟା ଆଜି ତାଙ୍କୁ ନୂଆ ପରିଚୟ ଦେଇଛି। ଗଛପ୍ରେମୀ ଭାବରେ ପରିଚିତ ଗୋପୀନାଥଙ୍କୁ ଆସନ୍ତା ଜାନୁଆରୀ 26 ତାରିଖରେ ପୁରସ୍କୃତ କରାଯିବ। ଆଉ ଏଥିପାଇଁ ନୂଆଦିଲ୍ଲୀରୁ ଆସିଛି ନିମନ୍ତ୍ରଣ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଇଟାମୁଣ୍ଡିଆ ଗ୍ରାମର ବାବା ଓରଫ ଗୋପୀନାଥ ସିଂଙ୍କୁ ନୂଆଦିଲ୍ଲୀରୁ ମିଳିଛି ନିମନ୍ତ୍ରଣ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ କରାଯିବ ସମ୍ବର୍ଦ୍ଧିତ। 40 ବର୍ଷ ଧରି ଗଛ ଲଗାଇ ସେ ସୃଷ୍ଟି କରିଛନ୍ତି ଜଙ୍ଗଲ। ଗୋପୀନାଥଙ୍କୁ ଏବେ 67 ବର୍ଷ। ଯୁବାବସ୍ଥାରୁ 40 ବର୍ଷ ଧରି ଜଙ୍ଗଲ ସୁରକ୍ଷା ସହିତ ନୂଆ ଜଙ୍ଗଲ ସୃଷ୍ଟି ଓ ବନ ସୁରକ୍ଷା ସମିତିର ସଭାପତି ଦାୟିତ୍ୱ ନିର୍ବାହ କରି ସମଗ୍ର ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛନ୍ତି ସେ। ଟାଙ୍ଗରା ଭୂଇଁରେ ପ୍ରଥମେ ନିଜ ପାୱାର ଟିଲରେ ହଳ କରି ଆରମ୍ଭ କରିଥିଲେ ଜଙ୍ଗଲ ସୃଷ୍ଟି କରିବା। ପ୍ରଥମେ ବିଭିନ୍ନ ଗଛର ମଞ୍ଜି ବୁଣି ଜଙ୍ଗଲ ସୃଷ୍ଟି କରିଥିଲେ। ପରେ ବନ ବିଭାଗ ସହାୟତାରେ ସଂରକ୍ଷିତ ଜଙ୍ଗଲର 130 ହେକ୍ଟର ଜମିରେ ଗଛ ଲଗାଇଥିଲେ। 15 ବର୍ଷ ତଳେ ରୋପଣ ହୋଇଥିବା 2000 ଅଁଳା ଗଛ ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରଥମେ ନିଜେ ଗୋପୀନାଥ ଦିନ ରାତି ଜଙ୍ଗଲରେ ପ୍ରହରା ଦେଉଥିବା ବେଳେ ବର୍ତ୍ତମାନ ସମିତିର ସଦସ୍ୟ ପାଳି କରି ଜଗୁଛନ୍ତି।
ଆଜିକି 40 ବର୍ଷ ହେଲା ଗଛ ସବୁ ଲଗା ହଉଛି, ବହୁତ ପ୍ରକାର ଗଛ ଲଗା ହଉଛି। ମୁଁ ଚିନ୍ତା କଲି ଯେ 12 ବର୍ଷ ବେଳୁ ଯେତେବେଳେ ଭଗବାନଙ୍କର କଥା ମୁଁ ଚିନ୍ତା କଲି, ଆଧ୍ୟାତ୍ମିକ ଲାଇନରେ ଗଲି ଯେ ପ୍ରକୃତରେ ଭଗବାନ ହେଉଛନ୍ତି ବୃକ୍ଷ। ତେଣୁ ଗଛ ଲଗେଇବାରେ ମୁଁ ସବୁବେଳେ ଚିନ୍ତା କଲି, ଗଛ ଲଗେଇଲେ ମୋ ଜୀବନ ଧନ୍ୟ ହେଇଯିବ ବୋଲି ମୁଁ ଚିନ୍ତା କରୁଛି। ଦିଲ୍ଲୀରେ ପୁରସ୍କାର ଯେଉଁ ଦେବେ, କିନ୍ତୁ ଦଉନ୍ତୁ ବା ନ ଦଉନ୍ତୁ ସେଥିରେ ମୋର ଦୁଃଖ ନାହିଁ, କିନ୍ତୁ ଯେଉଁ ଗଛ ବୃକ୍ଷ ଲତା ଯେଉଁ ଲଗେଇ ଆସିଛି, ୟା ଠାରୁ ଯେଉଁ ମୂଲ୍ୟ ମୁଁ ପାଇଛି, ଏଇ ମୂଲ୍ୟର ଫଳ କେହି ଦେଇପାରିବେନି।
ଇଏ ଆମ ଏଇ ଯୋଉ ଜଙ୍ଗଲ କମିଟି ଅଛି, ଏ ଜଙ୍ଗଲ କମିଟି ଆଜି 40 ବର୍ଷ ଧରିକି ଗୋପୀନାଥ ସିଂ ଆମର ସଭାପତି ଅଛନ୍ତି। 40 ବର୍ଷର ସଫର ଭିତରେ ବାବା ବହୁତ କିଛି ଡେଭଲପ କରିଛନ୍ତି ଆଉ ସମସ୍ତ ଗାଁର ସଦସ୍ୟମାନେ, ଗାଁର ଆକ୍ଟିଭ ମେମ୍ବର ଅଛନ୍ତି 25 ଜଣ, ଗାଁର 110 ଘର ଅଛନ୍ତି ଜଙ୍ଗଲ କମିଟିର ମେମ୍ବର, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଗୋପୀ ବାବା ଆଜି ନିମନ୍ତ୍ରଣ ପାଇଛନ୍ତି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଯାଇକି ରାଷ୍ଟ୍ରପତିଙ୍କ ଠାରୁ, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ।
ଜଙ୍ଗଲରୁ ମିଳୁଥିବା ଶୁଖିଲା କାଠ, ପତ୍ର, ମଞ୍ଜି, ଝୁଣା, ମହୁ ଓ ଲାଖ ଆଦିର ନିଲାମ ପରେ ସଞ୍ଚିତ ଅର୍ଥ ବନ ସୁରକ୍ଷାରେ ବିନିଯୋଗ ହେଉଛି। ଗୋପୀନାଥଙ୍କ ନେତୃତ୍ୱରେ ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ଏକ ଶିବ ମନ୍ଦିର। ଗଛଗୁଡ଼ାକର ସୁନ୍ଦରତା ବୃଦ୍ଧି ପାଇଁ 20 ହେକ୍ଟର ଜଙ୍ଗଲ ସଫା କରାଯାଇଛି। ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ 5 ହେକ୍ଟରରେ ଏକ ପୋଖରୀ ଓ ଘାଟ ନିର୍ମାଣ କରାଯାଇଛି। ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ତରଫରୁ ଗୋପୀନାଥ ସିଂଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର ଦିଆଯାଇଛି। ଏବେ ରାଷ୍ଟ୍ରପତି ଭବନ ଦିଲ୍ଲୀରୁ ତାଙ୍କୁ ସାଧାରଣତନ୍ତ୍ର ଦିବସରେ ପୁରସ୍କାର ପାଇଁ ନିମନ୍ତ୍ରଣ କରାଯାଇଛି।
75ତମ ଯୋଉ ରିପବ୍ଲିକ ଡେ ଅଛି, ସେଇଟା ପାଇଁ ଆମେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନ୍ୟୁ ଦିଲ୍ଲୀ ପଠାଯାଉଛି। ସେଠାରେ ସେ ଫଙ୍କସନଟା ଆଟେଣ୍ଡ କରିବେ। ଆଉ ସେ ଭିଏସ୍ଏସ୍ ପ୍ରେସିଡେଣ୍ଟ ହିସାବରେ ସେ ଏରିଆରେ ବହୁତ କାମ କରିଛନ୍ତି।
ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କର 217ତମ ଜୟନ୍ତୀ ପାଳନ କରାଯାଇଛି। ସମ୍ବଲପୁର ସହରରେ ବୀରଙ୍କର ଜନ୍ମମାଟି ଖିଣ୍ଡା ଗାଁରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସହରର ଜେଲ୍ ଛକଠାରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ବୀରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଜନ୍ମମାଟି ଖିଣ୍ଡାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ସୁଦର୍ଶନ ହରିପାଲ ଏବଂ ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସୁରେନ୍ଦ୍ର ସାଏଙ୍କର ସ୍ମୃତିଚାରଣ କରିଥିଲେ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସୁରେନ୍ଦ୍ର ସାଏଙ୍କର ଜନ୍ମମାଟିର ବିକାଶ ପାଇଁ ଆଗକୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିକୁ ଆଜି ଆସିକି ମୁଁ ଅତ୍ୟନ୍ତ ଗୌରବଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। 217 ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀରେ ଏ ପ୍ରକାର ଏକ ବିରାଟ ମହାପୁରୁଷଙ୍କର ଜନ୍ମ ଏଇ ଜାଗାରେ ହେଇଥିଲା। ତାଙ୍କ ସହ ଆଉ 6 ଭାଇ ଥିଲେ। ପୁରା ପରିବାରର ବଳିଦାନ କାରଣରୁ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ଏ ଅଜଣା ନାୟକଙ୍କୁ ବିଶ୍ୱ ସ୍ତରକୁ ନେବାର ଏଇଟା ହିଁ ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶର ଅଜଣା ନାୟକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଳନ ହେଲା ନେତାଜୀ ସୁଭାଷ ବୋଷ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ସମାରୋହ। ଦୁଇ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ନେତା ଓ କର୍ମୀ। ସମାରୋହରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଧୀନତା ସଂଗ୍ରାମରେ ଉଭୟ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କର ଅତୁଳନୀୟ ଅବଦାନ ଉପରେ ହୋଇଥିଲା ବିସ୍ତୃତ ଆଲୋଚନା।
ମହାମନୀଷୀ ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ଆରମ୍ଭରୁ ଦେଶ ମାତୃକା ପାଇଁ ସଂଘର୍ଷ କରିଥିଲେ ବୀର ସୁରେନ୍ଦ୍ର ସାଏ, ଏବଂ ସେ ଲମ୍ବା ସମୟ ଧରି ଲୋକ ତାଙ୍କୁ ଆଜି ମନେ ରଖିଛନ୍ତି, ସ୍ମରଣ କରୁଛନ୍ତି। ତାଙ୍କ ବୀରତ୍ୱର ଗାଥାକୁ ପଟାନ୍ତର ନାହିଁ। ଯିଏ ଲମ୍ବା 37 ବର୍ଷ ଜେଲରେ ତାଙ୍କ ଜୀବନ କଟେଇଥିଲେ ଏବଂ
ଦେଶ ମାତୃକା ପାଇଁ ସଂଘର୍ଷ କରିଥିଲେ, ଜଙ୍ଗଲରେ, ପାହାଡ଼ରେ, ପର୍ବତରେ ବୁଲିକି ମଧ୍ୟ ଆନ୍ଦୋଳନକୁ ତେଜିଆନ କରିଥିଲେ, ଲୋକଙ୍କୁ ଉତ୍ସାହିତ କରିଥିଲେ, ପ୍ରେରଣା ଯୋଗାଇଥିଲେ। ଏବଂ ସ୍ୱାଧୀନତା ସଂଗ୍ରାମ 1857, 28 ବର୍ଷ ଆଗରୁ, ଯାହାକୁ ଇତିହାସ ଲେଖିନି, ସେ ଭାଗ୍ୟର ବିଡ଼ମ୍ବନା, ଇତିହାସ ତାଙ୍କ ବିଷୟରେ ଲେଖିବ ନିଶ୍ଚୟ।
ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସୁଭଦ୍ରା ଯୋଜନାରେ ପୁରୁଷ କିପରି ସାମିଲ ହେଲେ ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। 157 ନୁହେଁ, 5000 ଅଧିକ ପୁରୁଷ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ବୋଲି ସେ କହିଛନ୍ତି। କିଛି ପୁରୁଷ ହିତାଧିକାରୀ ଟଙ୍କା ମଧ୍ୟ ପାଇଛନ୍ତି। ଟଙ୍କା ପାଇଥିବା ସମସ୍ତ ବ୍ୟକ୍ତି ବିଜେପି କର୍ମୀ ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ଏହାର ତଦନ୍ତ ହେବା ସହିତ ସରକାର କ୍ଷମା ମାଗନ୍ତୁ ବୋଲି ପ୍ରମିଳା କହିଛନ୍ତି।
ପୁରୁଷ ଲୋକ 5000 ପୁରୁଷ ଲୋକ ଆପ୍ଲାଏ କରିଛନ୍ତି, ସେ ସମସ୍ତେ ହେଉଛନ୍ତି ବିଜେପିର କର୍ମୀ। କେମିତି ତାଙ୍କର ଭୁଲ ହେଲା? ଏ ଟେକ୍ନୋଲୋଜି କ'ଣ ଏକ ରୋବଟ IT ସିଷ୍ଟମରେ କ'ଣ ଆପ୍ଲାଏ କରୁଛନ୍ତି, ସବୁ ଇଏ ରିଭ୍ୟୁ କରାଯାଉଛି। କେମିତି ଭୁଲ ହେଲା? ସେ କହିବେ କି ତାଙ୍କର ଆଧାର ସିଷ୍ଟମ ଭୁଲ, ଏ ରୋବଟ ଆଇସି ସିଷ୍ଟମ ଭୁଲ, ସବୁ ଯାକ ଭୁଲ କରି କରି ଚାଲୁଥିବା ଲୋକ ତାକୁ ସମ୍ଭାଳୁଥିବେ। ଏ ସାଧାରଣ ଲୋକ କ'ଣ ଏତେ ବୋକା ହେଇଛନ୍ତି? ସରକାରଙ୍କର ସବୁ କଥାକୁ ଆଖି ବୁଜି ସହିଥିବେ?
ଯୁଗ କୁଆଡ଼େ ଗତି କଲାଣି, ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ହେଲେ ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏବେ ରହିଛି ଜାତି ପ୍ରଥା। ଜାତି ବିରୁଦ୍ଧ କାର୍ଯ୍ୟ କଲେ ଜାତିର ବାସନ୍ଦ ହେବା, ନିଆଁ ପାଣି ବାସନ୍ଦ କରିଦେବା ସାଧାରଣ କଥା ପାଲଟି ଯାଇଛି। ତେବେ ଜାତି ପ୍ରଥା ପାଇଁ ଲୋକେ ମଧ୍ୟ ଏତେ କଠୋର ହୋଇପଡ଼ୁଛନ୍ତି ଯେ ଅନ୍ତିମ ସମୟରେ ମଧ୍ୟ ଛିଡ଼ା ହେଉନାହାନ୍ତି। ଏପରି ଏକ ମଣିଷତ୍ୱ ମାରିଲା ଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଜଣେ ମହିଳା ଅନ୍ୟ ଜାତିରେ ବିବାହ କରିଥିଲା ବୋଲି ତାର ମୃତଦେହ କେହି ନେଲେ ନାହିଁ କି ଛୁଇଁଲେ ନାହିଁ। ଶେଷରେ ତାଙ୍କର ଦୁଇ ସନ୍ତାନ ସୁନ୍ଦରଗଡ଼ର ସମାଜସେବୀ ଶ୍ମଶାନ ବନ୍ଧୁଙ୍କର ସାହାଯ୍ୟ ଲୋଡ଼ିଥିଲେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ। ଆଉ ସମାଜସେବୀ ଆସିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ତ କେହି ନେବାର୍ ଲାଗି ରେଡ଼ି ନି ହେଲେ, ତ ମୁଇଁ ଇନେ ଆସିଲି ଆଉ ଶମଶାନ ବନ୍ଧୁମାନକେ ସହାୟତା ମାଗଲି, ତ ସେମାନେ ସବୁ କିଛି କରିଦଉଛନ୍। ଆଉ କେହି ତ ନେଲେ ନାଇଁ ବଡିକେ, ତ ସେଥିର୍ ଲାଗି ଇନେ ଆସିଛେଁ ସାର୍।
ସେ ଝିଅଟା ଅନ୍ୟ ଜାତିର ସ୍ୱାମୀ ଗ୍ରହଣ କରିଥିଲେ ତ ବୋଲେ ଜାତି ସମାଜ ହିସାବରେ ସେଟା ସମାଜ ଲୋକ ଆଉ କେହି ଛୁଆଛୁଇଁ କଲେନି କି ତାଙ୍କର ପୁଅ ଝିଅ ବି କେହି ଛୁଆଛୁଇଁ କଲେନି। ଯେତେବେଳେ ଡେଥ୍ ହେଇଗଲା, ସେଟାକୁ ଆମେ ରାନୀ ବଗିଚା ସୁନ୍ଦରଗଡ଼ ଶ୍ମଶାନ ବନ୍ଧୁ ପାଖରେ ହସ୍ତାନ୍ତର କରିଥିଲୁ। ସେମାନେ ତାଙ୍କର ସବୁ ଖର୍ଚ୍ଚରେ ସେ ବନ୍ଧୁମାନେ ଆସିକିରି ସବୁ ସହଯୋଗ କଲେ, ଶବ ସଂସ୍କାର କଲେ।
ଅଦର କାଷ୍ଟରେ ମ୍ୟାରେଜ୍ କରିଥିଲେ, ସେ ତାଙ୍କୁ ମାରପିଟ କରିକି ଛାଡ଼ିକି ପଳେଇଥିଲେ। ତେଣୁ ତାଙ୍କୁ ନେଇକି ଚିକିତ୍ସା ପାଇଁ ଯାଇଥିଲେ ବୁର୍ଲାକୁ। ବୁର୍ଲାରେ ସେ ଆଜି ଏକ୍ସପାୟାର କରିଗଲେ। ବୁର୍ଲାରେ ଏକ୍ସପାୟାର କଲେ, ପୋଷ୍ଟମର୍ଟମ୍ କରିକି ଆଣିଲେ। ତେଣୁ ତାଙ୍କ ଡେଡ୍ ବଡି, ଯେହେତୁ ଅଦର କାଷ୍ଟରେ ମ୍ୟାରେଜ୍ କରିଥିଲେ, ଆମ ଜାତିଗତ ସମସ୍ୟା ସୁନ୍ଦରଗଡ଼ରେ ଅନେକ ମାତ୍ରାରେ ରହିଛି, ତେଣୁ ଡେଡ୍ ବଡି ତାଙ୍କର କେହି ନେଲେ ନାହିଁ ଏବଂ ସେଥିପାଇଁ ସେମାନେ ଜାତିରୁ ତାଙ୍କୁ ବାସନ୍ଦ କରିଦେଇଛନ୍ତି, ସେଥିପାଇଁ ନେଲେ ନାହିଁ। ତେଣୁ ଡେଡ୍ ବଡି ସକାଳୁ ପଡ଼ିକି ରହିଥିଲା। ବାଧ୍ୟ ହୋଇକି ଆମକୁ ସେମାନେ ଖବର ଦେଇଥିଲେ। ଆମେ ଆସିକି ରାତିରେ ଏଇଟା ତାଙ୍କ ଶବ ସତ୍କାର କରୁଛୁ।